ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। Welcome back to my new vlog. So ଆଜି ବ୍ଲଗ୍ଟା ଆରମ୍ଭ ହେଉଛି ମୋର ତିନିଟା ନନ୍ଦ ଠାଣୁ। ଦେଖୁଛ ତ, ସବୁ ସୁନ୍ଦରୀ ସୁନ୍ଦରୀ ମାନେ ଅଛନ୍ତି। ତ ଚାଲୁନ୍, ଆଜି ବ୍ଲଗ୍ ଏମାନଙ୍କନୁ ଷ୍ଟାର୍ଟ କରିବା। ଯେହେତୁ ଆଜି କାଁ କରି ରେଡ଼ି ହେଉଛି ବୋଲି ଚିନ୍ତା କରୁଛୁଁ କାଁ ସବେ, ଯେହେତୁ ଆଜି ମୋର ସାଙ୍ଗର ତାର ଝିଅଟେ ହେଇଛେ ବୋଲି ଏକ୍ସିଆ ଅଛି ଆଜି। ତ ଆମେ ଯାଉଛୁ ତାର ଘରକେ ଆଜି ଭୋଜି ଖାଇବା ଲାଗି। ଭୋଜି ବୋଲତେ ଭାଇ ମୁଇଁ ନି ଛାଡ଼େ, ସବେ ତ ଜାନିଛ, ବ୍ଲଗ୍ ଦେଖି ଦେଖି ପୁରା ଅଥା ହଉଥିବ, ଖାଲି ଭୋଜିର ବ୍ଲଗ୍ ଛାଡ଼ୁଛେ ମୁଇଁ। ତ ଚାଲୁନ୍, ବ୍ଲଗ୍ଟିକୁ ଆଜି ଆମେ ବିନା କିଛି କହି କରି, ବିନା ସ୍କିପ୍ରେ ମୋର ଭିଡ଼ିଓ ଦେଖିବେ ଆଉ ବ୍ଲଗ୍ଟା ଜଲ୍ଦି ଷ୍ଟାର୍ଟ କର୍ମା। ଚାଲ। ତ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ, ମୋ ଚ୍ୟାନେଲ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍, ଯେନ୍ ଦ୍ୱାରା କି କିଛି ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ରେ ଆପଣଙ୍କ ପାଖକେ ବହୁତ ଜଲ୍ଦି ନୋଟିଫିକେସନ୍ ପଳେଇ ଆସବା। ତ ଯେନ୍ମାନେ ନୂଆ, ଜଲ୍ଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍, କମେଣ୍ଟ, ସେୟାର ଜଲ୍ଦି କରୁନ୍। ଏତେ ଖରା ହଉଛି, ଆମେ ବସ୍ ଜଗି ଜଗି ଅଥା, ବସ୍ ନାଇଁ ମିଲବାର ଆମକେ। ଯେହେତୁ ଆଜି ବସ୍ରେ ଯାଉଛୁ ବୋଲେ ଜଗବାକ୍ ତ ପଡ଼ବା, ଲେକିନ୍ ସେ ବସ୍ର ଦେଖା ନାଇଁନ ଅବି ତକ୍। କାଁ କର୍ମୁ ଭାଇ, ଭୋଜି ଖାଇ ଯାଉଛୁ ବୋଲେ ତ କଷ୍ଟ କରବାର୍ ପଡ଼ବା ନା। ଦେଖ କେନ୍ତା ବସିଛୁ ସବେ, ଖରା ପୁରା ପ୍ରବଳ ହଉଛି, ଆମେ ଜୁଗିଛୁ ନା ବସ୍କେ। ଚାଲ ଦେଖବା ବସ୍ କେତେବେଲେ ଆଉଛି କାଣା ଯେ। ଆମେ ଆସିଲା ବେଲକେ ଏଇଟା ମହାରାଜା ବସ୍ ଅଛେ ବୋଲେ ଏଇ ବସ୍ ଥି ଆମେ ଯିବୁ ଇହାଦେ। ଏଟା ତୋଫାନ ବସ୍, ତୋଫାନ ବସ୍, ସରି, ତୋଫାନ ବସ୍। ଏବେ ଆମେ ଏଇ ବସ୍ ଥି ଯିବୁ। ଆମେ ବସ୍ ପାଇଗଲୁ, ସିଟ୍ ବି ପାଇଗଲୁ, ବସିଲୁ ସବାଇ। ଫାର୍ଷ୍ଟ ଟାଇମ୍ ବସ୍ ଭିତରେ ବ୍ଲଗ୍ ବନଉଛି ଟିକେ। ବସ୍ ଛାଡ଼ବାର ତ ଲେଟ୍ ଅଛି, 1 ବଜେ ଛାଡ଼ବା। ବେଲେ ଆମେ ବହୁତ ଗରମ କି ନାଇଁ, ତ ମୁଇଁ ସ୍ପ୍ରାଇଟ୍ ନାଇଁ ତ ଫ୍ରୁଟି, ଆର୍ ପାପାଲିର ସ୍ପ୍ରାଇଟ୍ ଟିକେ ପିଇଦେମା ବସ୍ ଛାଡ଼ବାର ତକ୍, ତାପରେ ଯିମା ଆଉ। ସୋ ଗାଇସ୍, ବସ୍ର ଟାଇମ୍ ହେଇ ସାରିଥିଲାନ ବେଲେ ଆମେ ବସ୍ ଭିତରେ ବସିକିନା ବସ୍ ଛାଡ଼ିଥିଲାନ। ଯେହେତୁ 1 ବଜେ ଛାଡ଼ବାର ଥିଲା ବସ୍ଟା, ଫାଇନାଲି 1 ବାଜି ସାରିଥିଲାନ ବୋଲେ ବସ୍ଟା ଛାଡ଼ି ଦେଇଥିଲାନ। ବସ୍ ଛାଡ଼ିକରି ଆମେ ପୁରା ଅଧା ଦୂର ପହଞ୍ଚି ଯାଇଥିଲୁ। ହେନ୍ତା କଥା କହୁ ଆମେ ପହଞ୍ଚିଗଲୁ ଶଙ୍କରାଖୋଲରେ। ଆମେ ବର୍ତ୍ତମାନ ଶଙ୍କରାଖୋଲ ପହଞ୍ଚିଗଲୁ ସମସ୍ତେ। ଚାଲ, ଏବେ ସେ ମାଝାଗଡ଼ା ଅଟୋ କରିକି ଯିବା। ତ ଗାଇସ୍, ଏଇଟା ହଉଛି ଫୁଲବାଣୀ NH, Brahmapur Phulbani line, ଏଇଟା ସବୁ ଦେଖିଥିବ। ତ ଏଇଟା ହଉଛି ଆମର ଶଙ୍କରାଖୋଲର ମେନ୍ ଷ୍ଟପେଜ୍। ତ ଏଇଟା ଖଜୁରୀପାଲ ଲାଇନ୍ ବଡ଼ ଲେଖା ହେଇଛି, ସମସ୍ତେ ଦେଖୁଥିବ। ଆମେ ବର୍ତ୍ତମାନ ଶଙ୍କରାଖୋଲ ଅଟୋ ଷ୍ଟାଣ୍ଡରେ ଅଛୁ। ତ ଦେଖେଇ ଦିଅ ଟିକେ, ଅଟୋ ଗୁଡ଼ାକ ଅଛି, ବାକି ଡ୍ରାଇଭର ନାହାନ୍ତି। ହଉ, କିଏ ଗୋଟେ ଆସନ୍ତୁ, ପଚାରିବା ଆଉ। ହଁ, ନାଇଁ, ଟିକେ ଜଗବ ବାକି ନା କେମିତି ହବନି? ହଉ, ଥାଉ ନହେଲେ। ଗାଡ଼ି କାଇଁ ଲାଗେ? 300 ଟଙ୍କା। ଏ 100 ଟଙ୍କା ନାହିଁ। ଶଙ୍କରାଖୋଲରେ ଆମେ ଅଟୋ ଯାଉଛୁ ଏବେ। ଅଟୋ ବାଲା ଭାଇ ସାଙ୍ଗରେ ଯୁକ୍ତି ହେଲା ଟିକେ ଆଉ ପଇସା ପତ୍ର ପାଇଁ। ଚାଲ, ଏବେ ଯିବା ଆମେ ଭୋଜି ଖାଇ। ଏଟା ମଶାଣିଟା। ଆମେ ସାନବେଳେ ବହୁତ ଡରୁଥିଲି କୁଆଡ଼େ ଆସିବା ପାଇଁ। ଏ ରାସ୍ତାରେ ଯିବି, ବାକି ବେଶୀ ଡର ଲାଗୁଛି ମତେ। ସିଏ ଗଲାଣି ତ ବହୁତ ଦିନ। ସିଏ ଜାଗା। ସୋ ଗାଇସ୍, ମୋର୍ ସାଙ୍ଗ ଯେନ୍ ଗାଁକେ ବିହା ହେଇଛେ, ସେ ଗାଁଟା ଟିକେ ଜଙ୍ଗଲ ଭିତରେ। ଜଙ୍ଗଲ ତ କହିନି ହୁଏ, ଆମର୍ ଲାଗି ତ ନୁହେଁ, ଲେକିନ୍ ଯେନ୍ମାନେ ବ୍ଲଗ୍ ଦେଖୁଥିବେ ସେମାନଙ୍କ ଲାଗି ଜଙ୍ଗଲ ଭିତରେ। ଇଟା ହଉଛେ ଟିକେ ରୋଡ଼ନୁ, ମେନ୍ ରୋଡ଼ନୁ ଟିକେ ବହୁତ ଟିକେ ଭିତରେ ହେବା। ତ ସେ ଗାଁର ନାଁ ହଉଛେ ମାଜାଗାଡ଼ା। ଯେହେତୁ ସେ ତାଙ୍କର୍ ଗାଁ ଯେନ୍ତା, ନିଜର୍ ମା ଘର୍ ଯେନ୍ତା, ଇ ଶାଶୁ ଘର୍ ବି ହେନ୍ତା ଏ। ତାଙ୍କର୍ ମା ଘରଟା ବି ବହୁତ ଟିକେ ଭିତରେ ଅଛେ। ତାଙ୍କର୍ ମା ଘର୍ ଗାଁ ହଉଛେ ଟ୍ରସେପଦର। ଆପଣମାନେ ନେଇ ଜାନନ୍, ଫିର୍ ବି ମୁଇଁ ଜାନୁନ୍ ନା କହିଦଉଛେ। ଫୁଲବାଣୀ ଲୋକମାନେ ଯେନ୍ମାନେ ଦେଖୁଥିବେ, ସେମାନେ ଜାଣିଥିବେ ଟ୍ରସେପଦର କେନ୍ଟା। ତ ଇଟା ଗାଁର ନାଁ ହଉଛେ ମାଜାଗାଡ଼ା। ଆମେ ଯାଉଛୁ ବର୍ତ୍ତମାନ ମାଜାଗାଡ଼ା ଭୋଜି ଖାଇ, ଯେହେତୁ ତାର୍ ଝିଅ ଗୁଟେ ହେଇଛେ।
ତ ତାର ଭୋଜି ସେ ଫଙ୍କସନ୍ ରଖିଛେ ବୋଲେ ଆମକୁ ଇନଭାଇଟ୍ କରିଛେ, ତ ଆମେ ଯାଇଛୁ ଏଇଟା। ତ ଚାଲୁନ୍ ଯିବା ଆମେ ତାଙ୍କର ଗାଁକେ। ବାଟେ ଟିକେ ଅଟକାଲୁ, ଯେହେତୁ ଆଗରେ ଭିଡ଼ ଭାଡ଼ ଥିବେ, ଯାଇ ନାଇଁ ହୁଏ ବାହାରକେ ବୋଇଲେ ଏଇଟା ଆମେ ଉତରିକିନା ବାହାରଟେ ବୁଲାବୁଲି କରିଦେଇକିନା ପଲାଲୁ ଆମେ ତାଙ୍କର ଗାଁକେ। ହେନ୍ତା ଦେଖୁ ଦେଖୁ ଆମେ ପହଞ୍ଚି ଯାଇଥିଲୁ ତାଙ୍କର ଗାଁକେ। ଏଇଟା ହେଉଛି ତାଙ୍କର ଗାଁ। ଦେଖ, କେତେ ଜଙ୍ଗଲ ଭିତରେ ହେଇକରି ବି ନେଟୱାର୍କ ସୁବିଧା ଅଛେ। ପୁରା ଟାୱାର ଖୁଣ୍ଟଟା ବି ମୁଇଁ ବି ଟିକେ ପୁରା ଜୁମ୍ କରିକି ଭିଡ଼ିଓଟା ନେଇଛେ। ତ ଆମେ ତ ବହୁତ ଗହଳି ଯାଉଥିଲୁ ଏମିତିରେ ବି କହିବାକେ ଗଲେ। ଅସାଙ୍କର ବ୍ଲଗ୍ଟା ନାଇଁ କରି ଆମେ ଯେହେତୁ ଗାଡ଼ିରେ ଯେନ୍ମାନେ ଯାଉଥିଲୁ ସେମାନଙ୍କର ମୁଁ ବ୍ଲଗ୍ କରିଛେ। ଯେହେତୁ ଆମେ ନନ୍ଦମାଙ୍କ ସାଙ୍ଗେ ମିଶିକି ଯାଉଥିଲି ବୋଲେ ସେମାନଙ୍କ ସାଙ୍ଗେ ମୁଇଁ ବ୍ଲଗ୍ଟା ବନେଇଛେ। ତ ହେନ୍ତା ଭାଇ ଦେଖୁନ୍, କଥା କହୁ କହୁ ଆମେ ସେ ପହଞ୍ଚିଗଲୁ ସେ ଗାଁକେ। ବହୁତ ଦୂରିଆ ଭାଇ, ମା ଗୋ, କଥା ହେଇଯିବ ସେ ଗାଁ ଯେନ୍ ଗାଁକେ ଯେ ଏଇଟା କାଁ ମାଜାଗାଡ଼ା। ଏଇଟା ହେଉଛି ତାଙ୍କର ଗାଁ। ଦେଖ, ଗାଁ ଭିତରକେ ଏଣ୍ଟ୍ରି କଲାରୁ ଏନ୍ତା ଲୁକ୍ ଆସିଲା। ଆମ ଗଛ ଜଙ୍ଗଲ ଭିତରେ ବୋଇଲେ ତ ଭାଇ ପୁରା ଗଛ ଖୁଟ ମାନେ ଦିଶବା ଏକା, ସବୁ ଜାଣିଛ ଏଇଟା। ତ ହେନ୍ତା କେନ୍ ଘର କେନ୍ ଘର ମୁଇଁ ତ କେବେ ନାଇଁ ଆସି। କେନ୍ ଘର ବୋଲି ଚିନ୍ତା କଲା ବେଳକେ ଅଟୋ ଗାଡ଼ି ଘୋଡ଼ା ମାନେ ଛିଡ଼ା ହେଇଥିଲା ବୋଲି ଗେସ୍ କଲୁ ଯେ ଏଇ ଘର ହିଁ ହେଇଥିବ ବୋଲିକରି। ତ ଆମେ ଉତରି କରି ଗଲୁ ତାଙ୍କର ଘରକେ।
ନାଇଁ, ଠିକ ନାଇଁ, ତଥାପି ମାନୁଛି ତ। ମୁଁ ମାନବାଟା ମନା କଲି କି? ବଢ଼ିଆ ସେଟା ଘର ଦେଖ, ସଜେଇଛନ୍ତି ସୁନ୍ଦର କିନା। ସାଇଡରେ ପ୍ରାକୃତିକ ପରିବେଶ ପୁରା ଚାରିଆଡ଼େ ନା ଉପଭୋଗ କରି କରି ଯିବ।
ହଁ।
ଇ ଲୋକ ଲାଗି ଫଳୁ କାଟେ ଭଲ ଲାଗେ। ହଁ, ଜହ୍ନି। କଣ ତ କଣ ଏଥିରେ କଣ ଖାଲି ଛକର କଣ ଭାଇ ସେଟା? ଆମକୁ ଭଲ ଲାଗୁନି।
ଏଇଟା ମାମୁଁ ଦେଇଥିବ, ମୁଁ ଜାଣିଛି।
ଝିଅ ପିଲା।
ଝିଅଟା।
ୟାଙ୍କ ପାପା ଟିକେ ଭଲ ଲାଗିବ ତା ଝିଅ ପିଲା।
ସୋ ଗାଇସ୍, ତାଙ୍କର୍ ଘରକେ ପହଞ୍ଚିକିନା ଆମକେ ଦେଖୁନ୍, ଗାଁରେ କେନ୍ତା ରିଚୁଆଲ୍ ଥିସି, ମାନେ welcome drink ଆମକୁ କେନ୍ତା ଦେଲେ, ସରବତ, ସ୍କ୍ୱାସ୍ ପାଣି, ଯେନ୍ତାକି ଆମର୍ କନ୍ଧମାନଙ୍କର ଏନ୍ତା ହିଁ ଥିସି। ଅଲଗା ଆଡ଼େ ଆପଣମାନଙ୍କର ଆଡ଼େ କେନ୍ତା ମୁଇଁ କହି ନି ପାରେ, ଲେକିନ୍ ଆମ ଆଡ଼େ ଏନ୍ତା ହେସି। ତ ତାଙ୍କର୍ ଝିଅକୁ ମୋତେ ଗିଫ୍ଟ ଦେବାର ଥିଲା ବୋଲେ ମୁଇଁ ଯାଇଛି, ଘର ଭିତରକେ ଗଲି। ତାଙ୍କର୍ ଘର ତ ପୁରୁଣା ଘର ଏଇଟା, ଗାଁ ଗହଳି ତ ଏନ୍ତା ହିଁ ଘର ଥିସି, ଆଉ କାଣା କହେମି। ଆଉ ଦେଖୁନ୍ କାଣା କାଣା ହଉଛେ ଆଗକେ ରିଚୁଆଲ୍ସ ମାନେ। ମୋର୍ ସାଙ୍ଗକୁ କେତେ ମାସ୍ ପରେ, ମିନିମମ୍ ମାସ୍ କହିବାକୁ ଗଲେ ବର୍ଷେ ପରେ ତ ଭେଟ୍ ହେଇଥିଲୁ। କେତେ ମାସ୍ ପରେ ଏଇଟା ଦେଖା ହେଲୁ ବୋଇଲେ ଟିକେ ସାଙ୍ଗସାଥି ମିଲା ଜୁଲା ତ ସବେ ଜାନିଛ। ତାଙ୍କର୍ ପରିବାରକୁ ବି ସିଏ ଭେଟ୍ କରିଦେଲା। ସଭେ ତାଙ୍କର୍ ଗାଁରୁ, ମାନେ ମା ଘରୁ ସଭେ ଆସିଥିଲେ, ତାଙ୍କ ଦିଦିମାନେ। ତାଙ୍କର୍ ଘରେ ନା ମୋତେ ସଭେ ଚିହ୍ନା, ମାନେ ତାଙ୍କର୍ ଦିଦି ଭାଉଜ ସଭେ ବୋଲେ ସଭେ ଚିହ୍ନା ଜନା। ତ ତାଙ୍କ ସାଙ୍ଗେ ମିଳିମିଶି କରି କଥାବାର୍ତ୍ତା ହେଇସାରିକିରି ଆମେ ଏନ୍ତା ପଲେଇ ଆସିଲୁ ବାହାରକେ, ଯେହେତୁ ଘର ଭିତରେ ଗରମ ହଉଥିଲା। ଖରା ମାସ ତ ଭାଇ ସଭେ ଜାନିଛ, ଏତେ ଖରା ହଉଥାଏ ଯେ ମା ରହି ନି ହୁଏ ଘର ଭିତରେ। ମାଟି ଘର ହେଲେ ବି ଥଣ୍ଡା ହଉଥିସି, ଲେକିନ୍ ତାଙ୍କର କୁନୁଆ ମାନେ ଥିଲେ ନା ଘର ଭିତରେ ଆମେ କେନ୍ତା ବସ୍ମୁ? ସେଥିଲାଗି ଆମେ ସମସ୍ତେ ଚିନ୍ତା କଲୁ ବାହାରକେ ଯିମା। ବାହାରେ ଏନ୍ତା ଚେୟାର ମାନେ ପଡ଼ିଥିଲା, ଦେହରୁ ଆମେ ବାହାରକେ ପଲେଇ ଆସିଲୁ। ସେଥି ଭିତରେ ଖାଇବା ଟାଇମ୍ ହେଇଥିଲା ବୋଲେ ଆମେ ଗଲୁ ଖାଇବା। ସେଇଠି ରୋଷେଇ କରାହଉଛି, ଖାଇବା ଟାଇମ୍ ବି ହେଇଗଲାଣି, ତ ଆମେ ଏଇଠି ଖାଇବୁ। ଆମେ ଫାଷ୍ଟ ବସିବୁ ଏବେ ଖାଇବା ଲାଗି। କିଏ ଲୋକ ବାକ ଆସିନାହାନ୍ତି, ଆମେ ପହିଲା ଖାଇବୁ ଇନ।
ଦି ଲଙ୍କା।
ଆଚ୍ଛା, ତୋର ମଟନ୍ ଟିକେ ଦେଖା। ଏଟା ବାଲ୍ହା ବାଲି ଆଜି ମଟନ୍ ଖାଉଛି। ଭୋଜି ଖାଇସାରିକିରି ପଳେଇଲୁଣି ବାପସ ଶଙ୍କରାଖୋଲ। ତାପରେ ଆମେ ଦେଖା ହେଇଗଲେ ଆମର କର୍ଜନ ସବୁ, ଆମର ଭାଇ ମିଟୁ ଭାଇ। ଶଙ୍କରାଖୋଲର ସବୁଠୁ ବେଷ୍ଟ ହୋଟେଲ ସମସ୍ତେ ଜାଣିଥିବେ। କ'ଣ କହିବି, ସାନ ବେଳୁ ଜନ୍ମରୁ ମୁଁ ଏଇଠି ଖାଇଛି। ଖଲି ସବୁ ପାଇଗଲେ ଯିଏ ଯାହାର ଖାଲି ଖଲି। ଆଉ ଏখানে ଖାଇବାଟା। ଭୋଜି ଭୁଜା ଖାଇସାରିକିନା ଆମେ ପଲେଇ ଆସିଲୁ ବାପସ ଟାଉନ୍କେ।
ଯେହେତୁ ବି ଭୁଜି ଖାଇକିନା ମୋତେ ବିଲକୁଲ ଭଲ୍ ନାଇଁ ଲାଗଲା ଭାଇ, ସତ୍ କହିଦଉଛେ। ବାପସ ପଲେଇ ଆସିଲୁ ଆମେ ଟାଉନ୍କେ। ତ ଯେହେତୁ ଦୋକାନ ଖୋଲୁଥିଲେ, ତ ଆମେ ବୋଇଲୁ ଚାଉମିନ୍ ଟିକେ ଖାଇବା ଲାଗି। ଯେହେତୁ ମୋର୍ ଚିହ୍ନା ଜଣାର ଦୋକାନ ଏଇଟା, ମୁଇଁ ପଢ଼ିଛେ ବଢ଼ିଛେ, ଗାଁରେ ଜନ୍ମ ବି ହେଇଛେ। ତ ସେ ଆମର୍ ଲାଗି ଚାଉମିନ୍ ପ୍ରିପାରେସନ୍ କଲେ, ପୁରା ସ୍ପେଶାଲ୍ ବନାଲେ। ଆଉ ଚାଉମିନ୍ ବନେଇ ସାରିକିନା ଆମକୁ ଦେଲେ, ତ ଆମେ ଖାଇଲୁ ବି। ମୁଇଁ ଟେଷ୍ଟ ବି କଲି, ମୋତେ ବହୁତ ଭଲ ଲାଗଲା। ଆଙ୍କର ଦୋକାନ ମୋର ଫେଭରେଟ୍ ଅଲୱେଜ୍, ସାନ ବେଳୁ ମୁଇଁ ବହୁତ ପସନ୍ଦ କରସି ମୁଇଁ ଦୋକାନକେ। ତ ହେନ୍ତା ଖାଇଲା ଭିତରେ ବସ୍ ପଳେଇ ଆସିଥିଲା, ତ ଆମେ ପଳେଇ ଆସିଲୁ ବସ୍ରେ ବସିକିନା ବାପସ ଘରକେ। ଯେହେତୁ ଆମ ଗାଁ ବସ୍ଟା ପାଇଲୁ ବେଲେ ଆମେ ପଳେଇ ଆସିଲୁ ଘର। ତ ଗାଡ଼ି ଭିତରକେ ଏଣ୍ଟ୍ରି କଲା ତ ଭିଡ଼ିଓ ବନେଇ ନାଇଁ ହେଲା। ତ ଏଇଟା ଆଗାଡ଼େ ସିଟ୍ ପାଇଗଲେ ମୋ ନଣନ୍ଦ ତିନିଟା, ସେମାନେ ଆଗାଡ଼େ ଡ୍ରାଇଭର ସାମ୍ନାରେ ବସିଗଲେ। ଦେନ୍ ମୁଇଁ ପଛକେ ପଲାଲି, ସିଟ୍ ପଛାଡ଼େ ଥିଲା। ସୋ ଗାଇସ୍, ଆଜିର ଭୁଜି ଖିଆ ଭିଡ଼ିଓ କେନ୍ତା ଲାଗଲା କାଣା, ଆପଣମାନେ ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ। ତ ମୋର୍ ଭିଡ଼ିଓକେ ଦେଖୁନ୍, ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ, ମୋର୍ ଚ୍ୟାନେଲ୍କେ ଜଲ୍ଦି ସବସ୍କ୍ରାଇବ୍ କରୁନ୍। So thank you so much for watching, guys.